ଭୁବନେଶ୍ୱର ନୟାପଲ୍ଲୀର ସାଇଆର୍ଯ୍ୟା ରେସିଡେନ୍ସି ସିଲ। ରେସିଡେନ୍ସିକୁ ସିଲ୍ କଲା ନୟାପଲ୍ଲୀ ଥାନା ପୋଲିସ। ହୋଟେଲରେ ଯୁବକ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ସୁଟିଂ ହୋଇଥିଲା। ଅଭିଯୋଗ ପରେ ଗତକାଲି ଦୁଇ କର୍ମଚାରୀ ଗିରଫ ହୋଇଥିଲେ। ଚଢ଼ାଉ ପରେ ହୋଟେଲ ସହ ଚୁକ୍ତି ରଦ୍ଦ କରିଛି ଓୟୋ। ଭୁବନେଶ୍ୱର ନୟାପଲ୍ଲୀର ସାଇଆର୍ଯ୍ୟା ରେସିଡେନ୍ସି ସିଲ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗତକାଲି ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ସାଇଆର୍ଯ୍ୟା ରେସିଡେନ୍ସି ସିଲ୍ କରାଯାଇଛି। ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ, ସାଇଆର୍ଯ୍ୟା ରେସିଡେନ୍ସି ଯୋଉ ହୋଟେଲ ଥିଲା ନୟାପଲ୍ଲୀରେ, ଯୋଉ ହୋଟେଲରେ ଯୁବକ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ସୁଟିଂ ହେଇଥିଲା ଏବଂ ଏ ଘଟଣାରେ ଦୁଇ ଜଣ କର୍ମଚାରୀ ମଧ୍ୟ ଗିରଫ ହୋଇଥିଲେ। ଘଟଣାକୁ ଅତି ଗୁରୁତର ସହ ନେଇଥିଲା କମିଶନରେଟ ପୋଲିସ ଏବଂ ହୋଟେଲକୁ ସିଲ୍ କରାଯାଇଛି ଏବଂ ଯୋଉ ରୁମରେ ଭିଡିଓ ସୁଟିଂ ହେଇଥିଲା, ସେ ରୁମରେ ଯୋଉଠି ଯୁବକ ଯୁବତୀ ରହିଥିଲେ, ସେଇ ରୁମଟା ମଧ୍ୟ ସିଲ୍ କରାଯାଇଛି ଏବଂ କର୍ମଚାରୀ ମାନଙ୍କର ଗୋଟେ ଖାତା ଏବଂ ହୋଟେଲର ଯୋଉ ରେଜିଷ୍ଟର ଥିଲା, ତାକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଘଟଣାରେ ଏବେ ଯୋଉ ଗିରଫ ହୋଇଛନ୍ତି, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ହୋଟେଲ ଉପରେ ବଢିଛି ଅଡୁଆ। ଯେଭଳି ଭାବେ ସାଇଆର୍ଯ୍ୟା ରେସିଡେନ୍ସି, ଯାହାକି ବର୍ତ୍ତମାନ ନୟାପଲ୍ଲୀ ଥାନା ଏରିଆରେ ଥିଲା, ତାକୁ ଗତକାଲି ଦୁଇ ଜଣ ଗିରଫ ହେଲା ପରେ ଆଜି ତାକୁ ସିଲ୍ କରାଯାଇଛି। ଏବଂ ଯୋଉ କଥା କୁହାଯାଉଛି କି ଓୟୋର ଯୋଉ ଥିଲା, ଯୋଉ ଲିଜ୍ ଥିଲା, ଓୟୋ ଯୋଉ ତା ସହିତ ଯୋଉ ଚୁକ୍ତି କରିଥିଲା, ଏଇ ଘଟଣା ପରେ ଓୟୋ ମଧ୍ୟ ଚୁକ୍ତିରୁ ଓହରି ଯାଇଛି।
ରେସିଡେନ୍ସିକୁ ସିଲ୍ କରିଛି ନୟାପଲ୍ଲୀ ଥାନା ପୋଲିସ, କାରଣ ହୋଟେଲରେ ଯୁବକ ଯୁବତୀଙ୍କର ଅଶ୍ଳୀଳ ଭିଡିଓ ସୁଟିଂ ହୋଇଥିଲା। ତେବେ ଏହି ଅଭିଯୋଗ ପରେ ଗତକାଲି ମଧ୍ୟ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଚଢ଼ାଉ ପରେ ହୋଟେଲ ସହ ଚୁକ୍ତି ରଦ୍ଦ କରିଛି ଓୟୋ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।